Hello everyone, ନମସ୍କାର, ଜୟ Jagannath. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ ବ୍ଲଗ୍କୁ। ଏବେ ଆମେ ଯେଉଁଟା previous ଛାଡ଼ିଥିଲୁ, ସେଠୁ ଆମେ Rushikonda beach, sea beach ଆସିଲୁ ଦେଖା କରିବାକୁ। ବହୁତ ହି ଖରା ହେଉଥିଲା, ଆମ ଗୋଡ଼ ପୁରା ସିଝି ଯାଉଥିଲା, ଇଚ୍ଛା ନଥିଲା, but ଗୋଟେ ଲାଇନ୍ରେ ଆସିଥିଲୁ ତ ସେ ବୁଲେଇ ଦେଇକି ଛାଡ଼ିଦେବ କହିଲା। ତ ଆହୁରି ବହୁତ beach ଅଛି, ତ ଆମେ ଏଇଟା Rushikonda ବିଚ୍ଟା ଟିକେ ଦୂର ଥିଲା, ତ ଆମେ ଆସିଲୁ। ଦେଖିପାରୁଥିବେ, ଏବେ beach ବୁଲିବୁ, ତାପରେ ହୋଟେଲରେ launch କରିକି ଆମେ ହୋଟେଲକୁ return କରିବୁ।
Rushikonda Beach. ହଁ, ଦେଖ।
ମାମା, ମାମା।
ଖରାରେ ପୁରା ତାତିଲା ବାଲି ଗୋଡ଼ କଣ ହେଇଯିବ। Rushikonda Beach ପୁରା Puri beach ଭଳିଆ ହେଇଛି। ମାମା, sea beach, sea beach. ରୁହ ରୁହ। Bubbles. Yeah! Bubbles. କି ଗରମ, କି ତାତିଲା ବାଲି! ବଢ଼ିଆ ବିଚ୍ଟା ହେଇଛି, but evening ଟାଇମ୍ରେ ହିଁ ଆସିବେ। ମାମା, ଆସ। ଖରାରେ ଧୈର୍ଯ୍ୟ ଉଡ଼ିଗଲାଣି। Beach ବୁଲିକି ଆସିକି launch କରିବୁ। Launch କରିସାରିଲା ପରେ hotel ଯିବୁ, rest ନେବୁ। ତାପରେ ଆଉ ବାକି ସବୁ evening ଟାଇମ୍ରେ। ହଁ, evening ଟାଇମ୍ରେ ବୁଲାବୁଲି। ଆଉ ଏବେ କିଛି ନାହିଁ, କାରଣ ବହୁତ ଜୋରେ ଖରା ହେଉଛି। ଏବେ ଖାଲି ଏଇଟା ଆସିଥିଲୁ ମନ୍ଦିର, ସେଥିପାଇଁ ସେ ପାଖରେ, ସେଥିପାଇଁ ଯାଇ ବୁଲି ଦେଉଛୁ। ଆମେ ଏବେ ଆସିଛୁ hotel ଖାଇବାକୁ sea beach ପାଖରେ। ହେଇଗଲାଣି, launch time ହେଇଗଲାଣି।
सिर्फ curd rice, ये curd rice, सी fish अच्छा क्या है?
ମାମା।
Sea fish, sea fish तो sea fish. नहीं, sea fish तो।
ତାଙ୍କୁ Kartik ମାସରେ ଖାଇବାର ଅଛି sea fish only.
Curd rice.
Plain rice ନେବ କି?
एक काम करें, ये fish और एक curd rice.
ସେ ଖାଇବେ C fish. ତାଙ୍କ ମାଛ ବହୁତ ହିଁ ଭଲ ଲାଗେ।
Paneer butter मसाला और एक item करो।
Control କରିପାରିବେନି।
Curd rice के साथ और क्या ऐसा?
Plain rice.
Veg. एक curd rice, एक mix veg. दो curd rice, एक mix veg और एक
କ'ଣ ମଗେଇଲ?
Curd rice mix veg तो मगेगी।
Curd rice, mix veg ଆଉ ଡାଲି ଖାଇବେନି? Curd rice only.
Dal fry और plain rice, butter masala.
ଖାଇବା ପିଇବା ସବୁ ସରିଗଲା, but ମୁଁ କହିବି ଯେଉଁମାନେ ଖଟା ଖାଉନାହାନ୍ତି, କାରଣ ଏଠି ଖଟା ରାଗ ଅଧିକା, ଝିଅ ବି ଖାଇପାରିଲାନି ଖଟା ରାଗ। ଯଦି ଆପଣ ବେଶୀ କମ୍ ଖାଆନ୍ତି ତ ଏଇଟାକୁ ଆସିବେନି, ଯଦି ଖାଆନ୍ତି ତାହେଲେ ଆସିବେ। Normal ଖାଇବା test ବହୁତ ହି। ଏପଟ ସାଇଡ଼୍ରେ ଖଟା ଆଉ ରାଗ ବହୁତ। ଆମେ ଚାଲୁ hotel, ତାପରେ ଇଭିନିଂରେ ଯିବୁ ବୁଲିବାକୁ।